ପୁଣି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବହୁତ ବଡ଼ ଦୁଃଖଦ ଖବର ଯାହା ସାମ୍ନାକୁ ଆସିଛି। କଳାକାର ଜଗତକୁ ଅଭିଶପ୍ତ ପରି ପୁଣି ଏକ ଝଟକା ଲାଗିଛି ଆମ ଜଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆପଣମାନେ ଦେଖିଥିବେ, ଦୀର୍ଘ କିଛି ଦିନ ହେବ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ଆମ ଅଲିଉଡ଼ ଜଗତ ହରାଇ ବସିଛି। ପୁଣି ଏକ ଜଲିଉଡ଼ର କିଙ୍ଗ, କମେଡି କିଙ୍ଗ ଜଗା ରାଉତ ଓରଫ ଜଗା ଭାଇ, ଯାହାକୁ ଆମ ଜଲିଉଡ଼ ଇଣ୍ଡଷ୍ଟ୍ରି, ଆମ ସାରା ଓଡ଼ିଶାବାସୀ ହରାଇ ବସିଛନ୍ତି, ଯାହାଙ୍କର ଆଉ ବିକଳ୍ପ ନାହିଁ, ଯିଏ ନିଜକୁ ଅଭିନୟ ପ୍ରତି ନିଶା ଓ ପେସା କରି ଆଗେଇ ଚାଲିଥିଲେ ଦୀର୍ଘ ଦିନ ଧରି ଆମ ଜଲିଉଡ଼ ଇଣ୍ଡଷ୍ଟ୍ରିରେ। ତାଙ୍କର ପିଲାବେଳୁ ଅଭିନୟ ପ୍ରତି ବହୁତ ଅହେତୁକ ମନୋଭାବ ଥିଲା। ସିଏ କିଛି ଦିନ ଛୋଟମୋଟ ଗଣନାଟ୍ୟରେ କାର୍ଯ୍ୟ କରି ଆସୁଥିଲେ ଓ ପରେ ସେ ସାତଶଙ୍ଖ ଅପେରାରେ ଯୋଗ ଦେଇଥିଲେ ଓ ଦୀର୍ଘ 35 ବର୍ଷ ସେ ଅନୁଷ୍ଠାନରେ କାର୍ଯ୍ୟ କରିଥିଲେ ଓ ପରେ ସେ କୋଣାର୍କ ଗଣନାଟ୍ୟରେ 6 ବର୍ଷ କାର୍ଯ୍ୟ କରିଥିଲେ ଓ ଏବେ ସେ କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ ଥିଲେ ଓ ତାଙ୍କର କରୋନାରେ ମୃତ୍ୟୁ ହୋଇଛି ବୋଲି ଯାହା ଗଣମାଧ୍ୟମରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛି, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବହୁତ ବଡ଼ ଦୁଃଖଦ ଖବର। ଜଲିଉଡ଼ ଜଗତକୁ ପୁଣି ଏକ ବହୁତ ବଡ଼ ଝଟକା। ଜଗା ରାଉତ, କମେଡି କିଙ୍ଗ ଜଗା ରାଉତଙ୍କର ମୃତ୍ୟୁ ହେଇଛି।
ବିଦାୟ ନେବାର କାରଣ ଥିଲା ମୋର ହାର୍ଟ ଡିଜିଜ୍ ବାହାରି ପଡ଼ିଲା। ଡକ୍ଟର କହିଲେ, ତମେ ରେଷ୍ଟ ନିଅ, ନହେଲେ ତମର ଅସୁବିଧା ହବ। ତେଣୁ ତାଙ୍କ କଥା ମାନି ମୁଁ ମାଲିକଙ୍କୁ ଜଣେଇକି ମୁଁ ମୋର ଇଚ୍ଛାକୃତ ଭାବେ ରହିଥିଲି ବର୍ଷେ। କିନ୍ତୁ ବର୍ଷେ ରହିଲା ପରେ ଦର୍ଶକ ବି ମୋତେ ଖୋଜିଲେ, ଅନୁଷ୍ଠାନ ବି ଖୋଜିଲା। ତେଣୁ ଡକ୍ଟରଙ୍କ ପରାମର୍ଶ କ୍ରମେ ମୁଁ ପୁଣି ଆସି 2 ବର୍ଷ କାମ କଲି। ତେବେ ଏଥର ଭାବିଛି, ମୋତେ 82 ବର୍ଷ ହେଇଗଲା, ଆଉ ଏ ଯୋଉ ପରିଶ୍ରମ, ଏ ଯୋଉ ରାତି ନିଦ୍ରା, ୟାକୁ ନେଇକି ଆଉ ଚଳେଇ ହବନି। ଭାବିଛି ଫେର ଅବସର ନେବି ବୋଲି।
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ତାଙ୍କର ଅମର ଆତ୍ମା ପାଇଁ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଯେମିତି ସ୍ୱର୍ଗ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।